କୋଉଟା ଦେଖିଥିଲେ ଆମେ ଆର ପାଳି?
ସେଇଟା।
କୋଉଟା?
ସେଇଟା ଅଛି କୋ ମୁଁ ଯୋଉ କହୁଥିଲି କି ତମେ ଯୋଉ ଚୁଜ୍ କରିଥିଲ, ହଁ।
ଏଇଟା ଦେଖିଥିଲେ?
ହୁଁ।
ଆର ପାଳି ଏ ଡ୍ରେସଟାକୁ ଦେଖିଥିଲୁ, ନେଇନଥିଲୁ, ସେଥିପାଇଁ ଆସିଛୁ ଆଉ ଥରେ ନେବା ପାଇଁ।
ବଢ଼ିଆ ଲାଗୁଛି।
ଖାଲି ଗୋଟେ ନବ, ଆଉ କିଛି ନବ? ଏଇ ଭିତରୁ ବି ଗୋଟେ ସାର୍ଟ ଦେଖିଥିଲି, ମାନେ ଗୋଟେ ଦେଖିଥିଲି, ମାତ୍ର କୋଉଟା ଏତେବେଳେ ମୋର ମନେ ପଡ଼ୁନି। ଏଇଟା କେମିତି ଲାଗୁଛି? ଏଇଟା
ଏଇଟା ବେଶୀ କାବୁଲି ଚିତ୍ରି ହେଇଯାଇଛି ଟିକେ, ଛୋପରି ଟାଇପ୍ର ଲାଗୁଛି। ହଁ, ଏଇଟା ମାନେ ସିମ୍ପଲ୍ ଥାଇକି ବହୁତ ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ଦେଖୁଛନ୍ତି, ଖାଲି କାବରି ଚିତ୍ରି। ଆମ ସୌମ୍ୟ ଭାଇ ଖାଲି କାବରି ଚିତ୍ରିଟା ଦେଖୁଛନ୍ତି।
ଭଲ ଲାଗୁଛି, ସେଇଟା ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ଏ ପ୍ୟାଣ୍ଟଟା କେମିତି ଲାଗିବ?
ଏଇ ପ୍ୟାଣ୍ଟଟା ଭଲ ଅଛି।
ନବା କି?
ହଁ, ଏଇଟା ମାନେ ଟିକେ ଏଙ୍କଲ ଫିଟ୍ କରା ପଡ଼ବ, ତାପରେ ଜବରଦସ୍ତ ଫିଟିଂ ହେଲା ପରେ ଭଲ ଲାଗିବ ଏଇଟା।
ନାଇଁ, ମନକୁ ପାଉନି। ବର୍ତ୍ତମାନ ମୁଁ ଟ୍ରାଏଲ୍ କରିବାକୁ ଯାଉଛି, ଦେଖିବି। ଦୁଇଟା ସାର୍ଟ ଆଣିଛି, ଏ ଭିତରୁ ଦୁଇଟା ବାନିଆନ ଆଣିଛି। ଭିତରୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭଲ ଲାଗୁଛି, ବର୍ତ୍ତମାନ ଟେଷ୍ଟ କରିବାକୁ ଯାଉଛି। ଭିତରକୁ ଆସିଥିଲୁ ଦେଖିବା ପାଇଁ, ମାତ୍ର ନାହିଁ, ବର୍ତ୍ତମାନ ସବୁ ଜାମ୍ ଅଛି, ଭିତରକୁ ପଶି ପାରୁନୁ। ତ ସେଥିପାଇଁ ବର୍ତ୍ତମାନ ମୁଁ ଟ୍ରାଏ କରିନି, ଟ୍ରାଏଲ୍ କରିବା ପାଇଁ ଆସିଥିଲି। ଏଇଟା ନୂଆ ଡିଜାଇନ୍ ଗୋଟେ ଆସିଛି, ଏଇଟାକୁ ନେବା ପାଇଁ ପ୍ଲାନ୍ ରଖିଛି, ମାତ୍ର ନର୍ସିଂରେ ନେଲେ ଭଲ ହେବ।
ଭଲ ଅଛି।
ନେବା ଏଇଟା ନା ଏଇ କଲର୍ଟା ଭଲ ଲାଗୁଛି ନା ଏଇ କଲର୍ଟା ଭଲ ଲାଗୁଛି?
ନା, ମୋ ଏଇ କଲର୍ଟା ଭଲ ଲାଗୁଛି।
ଏଇଟା?
ଏଇଟା।
ହଁ, ଏଇଟା ଟିକେ ମାନେ ଇଏ କଲର୍ ଅଛି ନା?
ଏବେ ଭଲ ଲାଗିବ, ତାପରେ ଦିନ ପରେ।
ଏଇଟା ନବ ନା ଏଇଟା? ନା, ମୋତେ ଚଏସ୍ କର, ଏଇଟା ନା ଏଇଟା?
ଏଇଟା ଭାଇ, ଏଇଟା ଭଲ ଦିଶୁଛି, ମାନେ ଗୋଟେ
ମାନେ ନୂଆ ଡିଜାଇନ୍ ଗୋଟେ ଅଛି।
ନୂଆ ଡିଜାଇନଟା ଭଲ ଲାଗୁଛି।
ଦେଖିବା, କିନ୍ତୁ ଯେହେତୁ ଏ ଦୁଇଟା ଚଏସ୍ କରିଛି, ଟ୍ରାଏ କରିବା ପାଇଁ ଯିବି। ଟ୍ରାଏଲ୍ ରୁମ୍ ବର୍ତ୍ତମାନ ଫାଙ୍କା ନାହିଁ, ସେଥିପାଇଁ ବାହାରେ ଟିକେ ବୁଲୁଛୁ, ଶୋ ବାଜି ଟିକେ କରୁଛୁ। ଆଉ ବର୍ତ୍ତମାନ ଫାଇନାଲ୍ ବର୍ତ୍ତମାନ କରିଦେଉଛୁ କେଉଁଟା ନେବୁ ନ ନେବୁ। ବର୍ତ୍ତମାନ ଯାଉଛି ବିଲ୍ କାଉଣ୍ଟରକୁ ବିଲ୍ କରିବା ପାଇଁ। ଆସନ୍ତୁ। ତ ଦେଖନ୍ତୁ, ସପିଂ କରିବାକୁ ଆସିଥିଲୁ, ବର୍ତ୍ତମାନ ଗାଁ ଟୋକାଟା, ବର୍ତ୍ତମାନ ସାଙ୍ଗଟା ବର୍ତ୍ତମାନ ଦେଖା ହେଇଗଲା।
ତ ତମେ କୁଆଡ଼େ ଯାଇଥିଲ ଇଆଡ଼େ କହିଲ ଟିକେ ତମ ଖବର। ଏତେ ଦିନ ହେଲା ତମେ ନଥିଲ, କୁଆଡ଼େ ଯାଇଥିଲ?
ବୁଲିବାକୁ ଆସିଥିଲୁ।
କ'ଣ?
ଆଉ କ'ଣ?
ଆକ୍ଚୁଆଲି ଚାକିରି କରିବା ତ ଏମିତି ରଜା ଚାକିରି, ଟେନସନ୍ ନାହିଁ, କିଛି ନାହିଁ।
କୋଉ ରଜା?
ଭାଇ, ଭୁବନେଶ୍ୱରରେ କ୍ୟାପିଟାଲରେ ରହୁଛନ୍ତି, ବିନ୍ଦାସରେ ରହୁଛନ୍ତି, କ'ଣ ଟେନସନ୍ ତମର ନା କି କାବୁଲି ବାବୁ?
କାଇଁ, ତମେ ଖାଲି ଟେନସନ ନେଇକି ଚୁଟି ଝଡୁଛି ଆମ।
ତ ଏଠାକୁ ଆସିବାର ଅଭିପ୍ରାୟ ତମର କ'ଣ ଥିଲା?
ଗୋଟେ ସାଙ୍ଗଟେ ଆସିଥିଲା ତ, ସେଥିପାଇଁ ମୁଁ ଆସିଥିଲି।
ମୋତେ ଲାଜ କ'ଣ ପାଇଁ କରୁଛ? ତ ସପିଂ କରିବା ପାଇଁ ଆସିଥିଲୁ, ଗାଁ ସାଙ୍ଗଟେ ଭେଟ ହେଇଗଲେ। ବର୍ତ୍ତମାନ କ୍ୟାସ୍ କାଉଣ୍ଟରକୁ ଯିବା, ବର୍ତ୍ତମାନ କ୍ୟାସ୍ ପେମେଣ୍ଟ କରିବା। ନରସିଂହ ବାବୁ ଅପେକ୍ଷା କରିକି ଅଛନ୍ତି। କଲ ବିଲ୍ ହେଇଗଲା ନରସିଂହ।
ଫୋନ୍ ପେ।
କଲ। ତ ବର୍ତ୍ତମାନ ସପିଂ ସରିଲା, ଆମେ ବର୍ତ୍ତମାନ ବାହାରକୁ ଟିକେ ଯାଉଛୁ, ଆମର ଟିକେ ଖିଆପିଆ ଟିକେ ହେବ। ଏଇ ସପିଂ ମଲ୍କୁ ଆସିଥିଲୁ, ଯେହେତୁ ଗାଁର ଆମର ବଚପନର ଚଟି ବଟି ଦୋସ୍ତ ମିଳିଗଲେ, ତେଣୁକରି ବର୍ତ୍ତମାନ ଆମେ ବାହାରକୁ ଟିକେ ଯିବୁ, ତାଙ୍କ ସହିତ କିଛି ଟାଇମ୍ ବ୍ୟତୀତ କରିବୁ, ଟାଇମ୍ ସ୍ପେଣ୍ଡ କରିବୁ। ତ ବାହାରକୁ ଆସନ୍ତୁ ଯିବା। ଯିବା। ରଜ। ଆଁ? ଆମର ବର୍ତ୍ତମାନ ସପିଂ ସରିଲା, ବର୍ତ୍ତମାନ ଆମେ ବାହାରୁଛୁ ରୁମ୍କୁ ଯିବା ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe ନିହାତି କରିଦେବେ। ରହୁଛି, ବାଏ ବାଏ।